ଜଳ ହିଁ ଜୀବନ। ପାଣି ଲାଗି ଏବେ ଖରାଦିନେ ଅନେକ ଗାଁରେ ଲୋକେ ଜଳକଷ୍ଟ ପାଉଛନ୍ତି। ତେଣୁ ସରକାର ଅନେକ ଯୋଜନା କରିଛନ୍ତି। ବସୁଧା ଯୋଜନାରେ ଗାଁରେ ବିରାଟ ବିରାଟ ପାଣି ଟାଙ୍କି ହେଉଛି। ଏହି କ୍ରମରେ ଘଟଗାଁ ବ୍ଲକ ଅନ୍ତର୍ଗତ ବାଲିପୋଖରୀ ପଞ୍ଚାୟତର ହାତୀନୋଟା ଗ୍ରାମରେ ପାଣି ଲାଗି ରାଜନୀତି ଚରମ ସୀମାରେ ପହଞ୍ଚିଛି। ସୂଚନା ମିଳିଛି, ଏହି ପଞ୍ଚାୟତର ଟାଙ୍ଗରତଳି ଓ ହାତୀନୋଟା ଗ୍ରାମ ଲାଗି ବସୁଧା ଯୋଜନାରେ ଏକ ବିରାଟ ଓଭରହେଡ୍ 70,000 ଲିଟର ପାଣି ଟାଙ୍କି ନିର୍ମିତ ହୋଇଛି। ସକାଳେ ସନ୍ଧ୍ୟାରେ ଏହି ଟାଙ୍କିର ଗ୍ରାମ ଲୋକଙ୍କୁ ପାନୀୟ ଜଳ ନିଯୁକ୍ତ ହୋଇଥିବା କର୍ମଚାରୀ ଦ୍ୱାରା ସୂଚନା ମିଳିଥାଏ। କିନ୍ତୁ ଏଥର ନିର୍ବାଚନ ସରିବା ପରେ ବିଜେଡିକୁ ଭୋଟ ଦେଇନଥିବାର ଆରୋପ କରି ହାତୀନୋଟା ଗ୍ରାମବାସୀଙ୍କୁ ପାନୀୟ ଜଳ ଯୋଗାଣରୁ ବଞ୍ଚିତ କରାଯାଇଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗୋଟେ ଗାଁ ପାଣି ପାଉଥିବା ବେଳେ ଅନ୍ୟ ଗାଁ ପାଇବନି, ତେଣୁ ଉତ୍ତେଜନା ପ୍ରକାଶ ପାଇଛି। ଏହି କଥା ସରପଞ୍ଚଙ୍କୁ ପଚାରିବାରୁ ସେ ମିଥ୍ୟା ଅଭିଯୋଗ ବୋଲି କହି ସମସ୍ତଙ୍କୁ ପାଣି ମିଳୁଛି ବୋଲି କଥାକୁ ଏଡ଼େଇ ଦେଇଛନ୍ତି। ତେବେ ପାଣି ନେଇ ରାଜନୀତିକୁ ସମସ୍ତେ ନିନ୍ଦା କରୁଛନ୍ତି। କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।